ମୁଁ Purnachandra Choudhury, Assistant General Secretary, Power Employees Union, Keonjhar branch. ଏଇଟା ଆମେ ଗୋଟେ ନୋଟିସ୍ ଦେଇଥିଲୁ, ଡିମାଣ୍ଡ ନୋଟିସ୍ ୟୁନିୟନ୍ ତରଫରୁ 12 ଦଫା ସମ୍ବଳିତ ଗୋଟେ ଦାବି ଦେଇଥିଲୁ 27/4/23ରେ ଦାବି ଦେଇଥିଲୁ। ସିଏ ଆମେ 10 ତାରିଖ ତାଙ୍କୁ ଟାଇମ୍ ଦେଇଥିଲୁ। 10 ତାରିଖ ଦିନ ସିଏ ଆମକୁ ଗୋଟେ ଚିଠି ଦେଇକି ଆମକୁ ଡାକିଲେ 15 ତାରିଖ ଦିନ ଡିସ୍କସନ୍ ପାଇଁ। ଆମେ ତଥାପି 10 ତାରିଖ ଦିନ କିଛି ରେଜିଷ୍ଟ୍ରେସନ୍ ପ୍ରୋଗ୍ରାମ୍ କରିନଥିଲୁ ଏବଂ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ ଏବଂ ଯାଇଥିଲୁ, ଡିସ୍କସନ୍ କରିଥିଲୁ। ଡିସ୍କସନ୍ କରିବା ପରେ ସିଏ କହିଥିଲେ 31 ତାରିଖ ଭିତରେ, ଏସ୍ୟୋର କରିଥିଲେ ମୁହଁରେ ଯେ 31 ତାରିଖ ଭିତରେ ଆମେ ତୁମର କିଛି ଡିମାଣ୍ଡସ୍ ଫୁଲଫିଲ୍ କରିବୁ, ମାନେ ଯେଉଁଟାକି ଷ୍ଟାଫ୍ମାନଙ୍କ 21 ମସିହାରୁ ଯେଉଁ ଇନସେଣ୍ଟିଭ୍ ବାକି ଅଛି ସେମାନେ ଏଇ ସାଲାରୀ ପେମେଣ୍ଟ କରିବେ ବୋଲି କହିଥିଲେ, କିନ୍ତୁ ପେମେଣ୍ଟ କଲେନି। ଯାହାଫଳରେ କାଲି ଆମ ସଂଗଠନ ତରଫରୁ ତାଙ୍କୁ ଲେଖିକି ଦିଆହେଇଥିଲା ଏବଂ ଆଜିଠୁ ବସିବା ପାଇଁ। କିନ୍ତୁ କାଲି ଦିଆଯାଇଥିଲେ ମଧ୍ୟ ସିଏ ଆମକୁ ଡାକିନଥିଲେ, ଆଉ ତେଣୁ ଆମେ ବାଧ୍ୟ ହୋଇକି ବସିଛୁ। ଆମେ ଚାହୁଁଛୁ ଯେ 24 ଆୱାର୍ସ ଗାଡ଼ି ଦିଆଯାଉ। 24 ଆୱାର୍ସ ଗାଡ଼ି ଦେଲେ ଆମେ କଞ୍ଜ୍ୟୁମର ସେବା କରିପାରିବୁ। ରାତି 8ଟା ପରେ ଗାଡ଼ି ନଥିବ, ଆମ ଝଡ଼ ତୋଫାନ ହେଉଛି, ଆମେ ଯାଇକି କଞ୍ଜ୍ୟୁମର ସେବା କେମିତି ଦେବୁ? ଯାହାଫଳରେ ପ୍ରୋବ୍ଲେମ୍ ହେଉଛି, କଞ୍ଜ୍ୟୁମର ମାନେ ଅସୁବିଧା ଭୋଗୁଛନ୍ତି। ତେଣୁ ଆମର ସେଇଟା ଗୋଟେ ମେଇନ୍ ଦାବି ଥିଲା ଯେ ପ୍ରତ୍ୟେକ ସେକ୍ସନକୁ 24 ଆୱାର୍ସ ଭେହିକିଲ୍ ଦିଆଯାଉ ଆଉ ଇନସେଣ୍ଟିଭ୍ ଦିଆଯାଉ, ଏଇଠି 8 ଘଣ୍ଟା ଆମର ଡ୍ୟୁଟି ଦିଆଯାଉ। ତାପରେ ଏଠି ଏତେ ଆମେ ଷ୍ଟାଫ୍ ଅଛୁ, ଲାଟ୍ରିନ୍ ନାହିଁ, ୟୁରିନାଲ୍ ନାହିଁ, ଯାହାଫଳରେ ବହୁତ ପ୍ରୋବ୍ଲେମ୍ ହେଉଛି ୟୁରିନାଲ୍ ପାଇଁ। ଯେଉଁଟା ନିହାତି କିଛି ଗୋଟେ ଦାବି ବି ସେ ପୂରଣ କରିନାହାନ୍ତି, କେବଳ ୱାଟର ସପ୍ଲାଏ ଦେଇଛନ୍ତି।
Trilochan Maharana, Division Secretary, Power Employees Union, Keonjhar. ଆମେ ଗୋଟେ ଆଗରୁ ଗୋଟେ ନୋଟିସ୍ ଦେଇଥିଲୁ ଆମ ଲୋକମାନଙ୍କର ସୁବିଧା ଭଲ ମନ୍ଦ ପାଇଁ ଗୋଟେ 15 ତାରିଖରେ, କିନ୍ତୁ ସେ ଆମକୁ ଏଇ 10 ତାରିଖରେ ସେ ଆମକୁ ଡାକିଥିଲେ। 15 ତାରିଖ ଦିନ ଆମେ ଡିସ୍କସନ୍ କରିଥିଲୁ, ହେଲା। ତେଣୁ ସେ ଡିସ୍କସନ୍ରେ ସେ ଆମକୁ ଏଇ ମେ 31 ତାରିଖ ସୁଦ୍ଧା ସବୁ ମାନେ କ'ଣ ଡିମାଣ୍ଡସ୍ ଫୁଲଫିଲ୍ କରିଦେବେ ବୋଲିକି କହିଥିଲେ। କିନ୍ତୁ ତା ଭିତରୁ ଆମର ମୁଖ୍ୟ ଥିଲା ଯେ ଲୋକମାନଙ୍କର ଇନସେଣ୍ଟିଭ୍ ବିଲ୍, ସେ ବିଲ୍ଟାକୁ ସେମାନେ ଆଗ ଦେବେ ବୋଲି କହିଥିଲେ, ହେଲା। କିନ୍ତୁ ସେ ଏପର୍ଯ୍ୟନ୍ତ ଦେଲେନି। ନ ଦେବା ଫଳରେ ଆମେ ଗତକାଲି ଗୋଟେ ନୋଟିସ୍ ଦେଲୁ, ଦେଇକି ଆଜି ଆମେ ବସିଲୁ। ଆମେ ପୁଣି ଆମର ମାନେ ବସିକିରି ଆମ ଭିତରେ ଆମର କର୍ମପନ୍ଥା କେମିତି କରିକିରି ତାକୁ ଠିକ୍ଠାକ୍ କରିକି ଆମେ ପୁଣି ଆଉ ଥରେ ଆଉ ଷ୍ଟ୍ରାଇକ୍ କରିବୁ କି ଭଲ ମନ୍ଦ କରିବୁ କି କ'ଣ କରିବୁ ତା ଚିନ୍ତା କରିବୁ।
KED Keonjhar, Keonjhar ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଶ୍ରୀ ମୀନକେତନ ସାମଲ। ହଁ, ସେମାନଙ୍କର କିଛି ଥିଲା, ତାଙ୍କର କିଛି ଦାବି ଥିଲା ଯେଉଁଟାକି ମ୍ୟାନେଜମେଣ୍ଟ ସେଇଟାକୁ କନସିଡ଼ର କରୁଛି, ସେଇଟା ପ୍ରୋସେସ୍ରେ ବି ଅଛି। ଆଉ ଆଗାମୀ ଦିନରେ ସେଇଟା ବି ତାକୁ ଇଏ କରାହେବ। ତେଣୁ ଜିନିଷ ହେଉଛି କ'ଣ କି ବହୁତ ଗୁଡ଼ାଏ ଜିନିଷ ରହୁଛି ଯେଉଁଟାକି ପ୍ରୋସେସ୍ରେ ଯାଉଛି, ସବୁଗୁଡ଼ା ଚେକ୍ ହେଉଛି, ଯେଉଁଟା ଟିକେ କେଉଁଠି ନା କେଉଁଠି ଯଦି କିଛି ରେକ୍ଟିଫିକେସନ୍ ଦରକାର ହେଉଛି ସେଇଟା କରାଯାଉଛି। ଆଉ ତାଙ୍କର ଯାହା ବି ଅଛି ସେଇଟା ଯେଉଁଟା ଯୁକ୍ତିଯୁକ୍ତ ସେଇଟା ନିହାତି କରାଯିବ, କରାଯାଉଛି ନିହାତି। TPNODL ବହୁତ ଗୁଡ଼ାଏ ଜନକଲ୍ୟାଣ ବା ଆମର କର୍ମଚାରୀ କଲ୍ୟାଣ ପାଇଁ ବହୁତ ଗୁଡ଼ାଏ। ନା, ଏଇଠି ଅଲରେଡ଼ି ଆମର ଆଗକୁ ଆଗାମୀ ଦିନରେ ଏଠି 24 ଘଣ୍ଟିଆ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ବି ହେଉଛି। ସେଠି ଆମର ସିଫ୍ଟ ୱାଇଜ୍ ଆମର ଡ୍ୟୁଟିରେ ରହିବେ, ଜେଇ ମାନେ ରହିବେ। ସେମାନଙ୍କର ଗାଡ଼ି ଅଲରେଡ଼ି, ଲୋକ ଅଲରେଡ଼ି ବହୁତ ଗୁଡ଼ାଏ ଡିପ୍ଲୟ ହେଇସାରିଲେଣି। ଉଚ୍ଚ ମାନର ଆମର ସେବା ଦେବା ପାଇଁ ସବୁବେଳେ TPNODL ତତ୍ପର ଆଉ ସବୁବେଳେ ଚେଷ୍ଟିତ। ତେଣୁ ଆମେ ପ୍ରୟାସରେ ଅଛୁ କେମିତି ଲୋକମାନଙ୍କୁ ବହୁତ ଭଲ ସେବା ଦେବା ପାଇଁ ଆମେ ପ୍ରୟାସରେ ଅଛୁ। ଆଗାମୀ ଦିନରେ ସେଇଟା ନାଇଁ, ଗୋଟେ ସମୟ ଥିଲା ସେମିତି ତ, ଏବେ ବହୁତ ଲୋକ ଆସିଗଲେଣି। ଆମର 24 ଘଣ୍ଟା ଆମର ଏଠି କଷ୍ଟମର କେୟାର ଅଛି। ସେଠି ଲୋକମାନେ ଯିଏ ବି ଅଛନ୍ତି ତାଙ୍କୁ କଲ୍ କରିପାରିବେ, ନିଜର କଲ୍ ରେଜିଷ୍ଟର କରିପାରିବେ। ଆମର ଲୋକ ଯିବେ ସେଠି, ତାକୁ କଲ୍କୁ କ୍ଲୋଜ୍ କରିବେ। ସେମିତି ସେ ଯେଉଁ ସମସ୍ୟା ଥିଲା ଆଗରୁ, ସେ ସମସ୍ୟା ଧୀରେ ଧୀରେ ସରଳୀକରଣ ହେଉଛି, ଆହୁରି ଆହୁରି ସୁବିଧା ଆସୁଛି ଲୋକମାନଙ୍କୁ ବେଟର୍ ସର୍ଭିସ୍ ଦେବା।